ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ନିଶାନପୁର ଗ୍ରାମ ପଞ୍ଚାୟତ ଅଧୀନ ଘୁପୁଟି ଗ୍ରାମର ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗୁପୁଟି ଗ୍ରାମର ଶାନ୍ତ ପୂଜାରୀଙ୍କ ଘରେ ରେଙ୍ଗାସ ପଦ୍ମପୁର ଗ୍ରାମର ଅବିନାଶ ମଙ୍ଗରାଜ ପିତା କୁଲୁ ମଙ୍ଗରାଜଙ୍କ ଘରେ ପଶି ଲକ୍ଷ୍ମୀ ପୂଜାରୀଙ୍କୁ ଦୁର୍ବ୍ୟବହାର କରିବା ବେଳେ ପରିବାର ଜାଣିପାରି ଉଭୟ ପ୍ରେମିକ ପ୍ରେମିକାଙ୍କୁ ଘର ଭିତରେ କାବୁ କରିଥିଲେ। ପରେ ଉଭୟଙ୍କୁ କାବୁ କରି ପଚାରିଥିବାରୁ ଉକ୍ତ ପ୍ରେମିକ ଅବିନାଶ ମଙ୍ଗରାଜଙ୍କ ସାଙ୍ଗରେ ଆଉ ଦୁଇ ଜଣ ଆସିଥିଲେ ଓ ଗାଁ ମୁଣ୍ଡରେ ଜଗିଥିବା କହିଥିଲେ। ଉକ୍ତ ଦୁଇ ଜଣ ହେଲେ ପଦ୍ମପୁର ଗ୍ରାମର କର୍ଣ୍ଣ ଛତିଆ ଓ କାହ୍ନୁ କରଙ୍କ ମଧ୍ୟ ଉକ୍ତ ଗ୍ରାମ ଲୋକେ କାବୁ କରିଥିଲେ। ଗତ 6 ମାସ ପୂର୍ବରୁ ଲକ୍ଷ୍ମୀ ପୂଜାରୀ ଓ ଅବିନାଶ ମଙ୍ଗରାଜଙ୍କ ଭଲ ପାଇବା ଓ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଗତ 6 ମାସ ମଧ୍ୟରେ ଅନେକ ଥର ଆସି ଲକ୍ଷ୍ମୀ ପୂଜାରୀଙ୍କ ସାଙ୍ଗରେ ଦେହ ସମ୍ପର୍କ ରଖିଥିବା ମତ ପ୍ରକାଶ ମଧ୍ୟ କରିଛନ୍ତି। ଶାନ୍ତ ପୂଜାରୀ କାମ ମୂଲିଆ ପାଇ ବଡ଼ଧାରାପୁରଠାରେ ରାସ୍ତା କାମ ଚାଲିଥିବା ବେଳେ ସେଠାରେ କାମ କରି ରହୁଥିଲେ। ସ୍ୱାମୀ ଘରେ ନଥିବା ସୁଯୋଗ ନେଇ ଲକ୍ଷ୍ମୀ ପୂଜାରୀ ଅବିନାଶ ମଙ୍ଗରାଜଙ୍କୁ ଡାକି ପ୍ରେମ ସମ୍ପର୍କ ରଖିବା ପାଇଁ ନିଜ ଘରକୁ ଡାକିଥିବା ଜଣାପଡ଼ିଛି। ପରେ ଉକ୍ତ ଗ୍ରାମର ଲୋକେ, ଭଦ୍ରବ୍ୟକ୍ତି ଓ ଉକ୍ତ ଗଣ୍ଡ ସମାଜର ଲୋକେ ଆସି ଉକ୍ତ ଲକ୍ଷ୍ମୀ ପୂଜାରୀଙ୍କୁ ଆଉ ନିଜ ଘରେ କିମ୍ବା ଗ୍ରାମରେ ରଖିବୁ ନାହିଁ ବୋଲି ନିଷ୍ପତ୍ତି ନେଇଥିଲେ। ଖବର ପାଇ ନର୍ଲା ଥାନା ଅଧିକାରୀ ଗଙ୍ଗାଧର ମେହେର ଘଟଣାସ୍ଥଳରେ ପହଞ୍ଚିଥିଲେ ଓ ଗ୍ରାମବାସୀ ଉକ୍ତ ଚାରିଜଣ ପ୍ରେମିକ ପ୍ରେମିକାଙ୍କୁ ନର୍ଲା ଥାନା ଅଧିକାରୀଙ୍କୁ ହସ୍ତାନ୍ତର କରିଥିଲେ। ପରେ ନର୍ଲା ଥାନା ଅଧିକାରୀ ଶ୍ରୀଯୁକ୍ତ ଗଙ୍ଗାଧର ମେହେରଙ୍କ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଛି। କଳାହାଣ୍ଡିରୁ ଜନକପୁରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।